ନାଇଁ ନାଇଁ, କେମିତି ହେବେ କୁହନ୍ତୁ? ଯଦି ଗୋଟିଏ ରାଜ୍ୟ ପ୍ରମିଳାମୟ, ମାନେ ଯେଉଁ ପଦବୀରେ ଦେଖିବ ସେଠି ଖାଲି ମହିଳା ଆଉ ମହିଳା, ପୁରୁଷ ଲୋକର ସ୍ଥାନ ଆସିବ କେଉଁଠୁ? ସେଇଥିପାଇଁ ଠୋସ୍ ପ୍ରମାଣ ଆଉ ଖାସ୍ ଦସ୍ତାବିଜ ସହ ପ୍ରସ୍ତୁତ କରିଛୁ ଏହି ଭିଡ଼ିଓ। ଦିୱାଲିରେ ଯେତେ ବାଣ ଫୁଟିଥିଲା, ତାଠୁ ହଜାରେ ଗୁଣ ଅଧିକ ଆମର ଏହି ବାଣ ତେହେଲକା ମଚାଇବ ଆଜ୍ଞା, ତେହେଲକା। ଏଇ କଥା ଆମେ ଆଶା ରଖିଛୁ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ ଆପଣଙ୍କର କଷ୍ଟଲି ମତାମତ ଆମକୁ କମେଣ୍ଟ କରି ମଷ୍ଟ ଦିଅନ୍ତୁ। କଥା ପଡ଼ିଛି ପାଣ୍ଡିଆନ୍ ସାର୍ଙ୍କୁ ନେଇ। ଗତ କେଇ ବର୍ଷ ହେଲା ଚାରିଆଡ଼େ ହାଲ୍ଲା ହେଇ ଆସୁଛି ଯେ ପାଣ୍ଡିଆନ୍ ନେକ୍ସଟ ସିଏମ୍। ପ୍ରଥମେ ଲୋକେ ଫୁସୁରୁ ଫାସୁରୁ ହେଉଥିଲେ, କିନ୍ତୁ ଏଇ ବର୍ଷକ ଭିତରେ ଯେବେଠୁ ସାର୍ ହେଲିକପ୍ଟର ଚଢ଼ି ରାଜ୍ୟର ବିଭିନ୍ନ ଏରିଆ ଖେଦି ଚାଲିଲେ, ହାଲ୍ଲା ଟିକେ ଅଧିକା ଅଧିକା ହେଲା। ବାବୁ ବବି ଦାସ ଯେବେଠୁ କୋଣଠେସା ହେଲେ, ପାଣ୍ଡିଆନ୍ ସାର୍ଙ୍କ କଥା ବେଶୀ ବେଶୀ ଚର୍ଚ୍ଚା ଚାଲିଲା। ଆଉ ଯେଉଁଦିନ ଆଇଏଏସ୍ ଚାକିରି ଛାଡ଼ି ନିଜ ଚଏସର ପଦବୀ ହାତେଇଲେ, ସେଥିରୁ ଗୋଟିଏ କଥା ଜଣା ପଡ଼ିଲା ଯେ ସମସ୍ତଙ୍କର ଅନୁମାନ ସତ ହେବାକୁ ଯାଉଛି। ପାଣ୍ଡିଆନ୍ ସାର୍ଙ୍କର ମୁଖ୍ୟମନ୍ତ୍ରୀ ହେବାର ବାଟ ଫିଟିଗଲା। ତାପରକୁ ପର ଆଲୋଚନା ବଢ଼ିଆ ଜମିଲା। ଏମିତିକି ଜଣେ ଦି ଜଣ ବିଧାୟକ ସାଂସଦ ତାକୁ ମୁଖ୍ୟମନ୍ତ୍ରୀ ବୋଲି ସଭାରେ ସମ୍ବୋଧନ କରି ପକାଇଲେ ମଧ୍ୟ। ତାପରେ ଶୁଣାଗଲା ସେ କାଳେ ବ୍ରହ୍ମପୁରରୁ ନିର୍ବାଚନ ଲଢ଼ିବେ। ଏବେ ପୁଣି ଶୁଣାଯାଉଛି ଆଠଗଡ଼ରୁ ରାଜନୀତି ଖଡ଼ି ପାଠ ଆରମ୍ଭ କରିବେ। ଏସବୁ ଚର୍ଚ୍ଚା ଆଲୋଚନା ଏଇଠି ଥାଉ, ଏବେ ଅସଲ କଥାକୁ ଆସିବା। ଆମ ବିଧାନସଭାର ବାଚସ୍ପତି କିଏ? ପ୍ରମିଳା ମଲ୍ଲିକ ମ୍ୟାଡ଼ାମ। ଯେଉଁ ମିଶନ ଶକ୍ତି ଆଜି ଓଡ଼ିଶାର ଏକ ବିଶେଷ ଶକ୍ତି ଭାବେ ପରିଚିତ, ତାର ମାଲିକାଣୀ କିଏ? ସୁଜାତା କାର୍ତ୍ତିକେୟନ। ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର କେଉଁଟା? ଭୁବନେଶ୍ୱର। ତାର ସାଂସଦ କିଏ? ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ମହାନଗର ନିଗମର ମେୟର କିଏ? ସୁଲୋଚନା ଦାସ। ଭାଇ, ସତ କଥା କୁହନ୍ତୁ, ଏତେ ସବୁ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟରେ କେହି ପୁରୁଷ ଅଛନ୍ତି କି? ନାହାନ୍ତି। ସବୁଠି ମହିଳା ଆଉ ମହିଳା। ସେଇଥିଲାଗି ଆରମ୍ଭରୁ ପୁରା ଆମେ କହିଥିଲୁ ଓଡ଼ିଶା ରାଜ୍ୟ ହେଉଛି ପ୍ରମିଳାମୟ। ଏବେ ଯେଉଁ କଥା ମୁଁ କହିବାକୁ ଯାଉଛି, ତାହା ଶୁଣିଲେ ଆପଣମାନେ ମୋତେ ତାରିଫ ନ କରି ରହିପାରିବେନି। କଥା ହେଉଛି, 2 ଦିନ ହେଲା ଆଉ 2 ଜଣ ମହିଳାଙ୍କ ବିଷୟରେ ଯେଉଁ ଚର୍ଚ୍ଚା ଚାଲିଛି, ତାହା ଯଦି ସତ ହୋଇଯାଏ, ତେବେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପାଣ୍ଡିଆନ୍ ସାର୍ଙ୍କ ନାଁ ଗନ୍ଧ କିଛି ଉଠିବନି। ଡେଫିନାଇଟଲି ଜଣେ ମହିଳା ହିଁ ହେବେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। କଥା ହେଉଛି, ରାଜ୍ୟର ଦୁଇଟି ପ୍ରମୁଖ ପଦବୀ, ଗୋଟିଏ ହେଲା ପୋଲିସ ଡିଜି, ଆଉ ଗୋଟିଏ ହେଲା ମୁଖ୍ୟ ଶାସନ ସଚିବ। ଦୁଇଟା ଯାକ ପୋଷ୍ଟ ଖାଲି ହେବାକୁ ଯାଉଛି। ଆଉ ସେଇ ଦୁଇଟାରେ ଯେଉଁ 2 ଜଣ ମହିଳା ଥଇଥାନ ହେବେ ବୋଲି ଚର୍ଚ୍ଚା ହେଉଛି, ଜଣେ ହେଉଛି ପୋଲିସ ଡିଜି ଦୌଡ଼ରେ ସବୁଠୁ ଆଗରେ ବରିଷ୍ଠ ପୋଲିସ ଅଧିକାରୀ ବି ରାଧିକା, ଆଉ ମୁଖ୍ୟ ଶାସନ ସଚିବ ଦୌଡ଼ରେ 1 ନମ୍ବରରେ ରହିଛନ୍ତି ରାଜ୍ୟର ପ୍ରମୁଖ ସଚିବ ଅନୁ ଗର୍ଗ। ଯଦି ଏ ଦୁଇ ଜଣ ଏ ଦୁଇ ପୋଷ୍ଟ ମାଡ଼ି ବସନ୍ତି, ତେବେ କୁହନ୍ତୁ ଆମ କଥା ଠିକ୍ ହେବ ନା ଭୁଲ ହେବ? ପାଠ ଯାହା କହୁଛି, ମହିଳାକୁ ଯେମିତି ମହିଳା ଟାଣେ, ସେଇମିତି ମହିଳାଙ୍କୁ ମହିଳା ଟାଣିବେ, ଆଉ ମୁଖ୍ୟମନ୍ତ୍ରୀ ପୋଷ୍ଟଟା ମଧ୍ୟ ଜଣେ ମହିଳାଙ୍କ ହାତରେ ପଡ଼ିବ। ବାବୁ ପାଣ୍ଡିଆନ୍ ସାର୍ ଶେଷରେ କାନ ମୁଣ୍ଡ ଆଉଁସିବାଟା ଡେଫିନେଟ୍। ଆମର ଏହି ବଙ୍କା ଆନାଲିସିସ୍ ଆପଣଙ୍କୁ କେମିତି ଲାଗିଲା, ଆମକୁ ଟିକେ ଜଣାଇବେ। ଯଦି ନୂଆ କରି ଦେଖୁଛନ୍ତି ଆମ ଚ୍ୟାନେଲକୁ, ତେବେ ଦୟାକରି ସବସ୍କ୍ରାଇବ୍ କରିବା ସହିତ ବେଲ୍ ବୋତାମକୁ ଟିପି ଦେବେ। ଏମିତି ଫାଲତୁ ଫାଲତୁ ଲଘୁ କଥା ରେଗୁଲାରଲି ଆପଣ ଶୁଣିପାରିବେ। ଆଜି ପାଇଁ ଏତିକି ରହିଲା ଆଜ୍ଞା, ନମସ୍କାର।